ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆଜି କଦଳୀର ଏକ ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 2ଟା କଦଳୀ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି ଆଉ ଗୋଟେ ଆଳୁ ନେଇଛି। ତାକୁ ଏବେ ମୁଁ ପ୍ରେସର କୁକରରେ ଲୁଣ ଦେଇକି ତାକୁ ସିଝେଇ ଦେବି। ଦେଖନ୍ତୁ, ମୋର କଦଳୀ ଆଳୁ ସିଝି ଯାଇଛି। ଏବେ ମୁଁ ତାର ଚୋପା ସବୁ ଛଡ଼େଇ ଦେବି। ଏଠି ମୁଁ କଦଳୀ ଆଉ ଆଳୁର ଚୋପା ଛଡ଼େଇ ଦେଲି। ତାକୁ ଏବେ ଭଲ ଭାବରେ ତାକୁ ଚକଟି ନେବି। ଆକୁ ଏବେ ମୁଁ ଭଲ ଭାବରେ ପୁରା ଚକଟି ଦେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ବେସନ ଦେଇଦେଉଛି, ହାଫ୍ ଚାମଚ ମଇଦା, ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଚାମଚ, ଅଳ୍ପ ଛୋଟ ଚାମଚ ଗୋଟା ଜିରା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର। ମୁଁ ଏଥିରେ ସିଝେଇଲା ବେଳେ ଲୁଣ ଦେଇକି ସିଝେଇ ଦେଇଥିଲି, ଅଳ୍ପ କିଛି ଲୁଣ ଦେଇଦେଉଛି। ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। କଦଳୀ, ଆଳୁ, ବେସନ, ମଇଦାକୁ ଭଲ ଭାବରେ ମୁଁ ଚକଡ଼ିକି ତାକୁ ଗୋଲ ଗୋଲର ସେପ୍ ଦେଇଦେଇଛି। ଥାଳି ଦେହରେ ତେଲ ମାରିକି ଥୋଇଛି। ତାକୁ ମାଛର ସେପ୍ ଦେବି। ତେଲ ନ ମାରି ଥୋଇଲେ ଉଠିବନି ଭଲରେ। ଦେଖନ୍ତୁ, ମୁଁ ସବୁକୁ ମାଛର ସେପ୍ ଦେଇଦେଇଛି। କଡ଼େଇଟି ଏବେ ଗରମ ହେବାକୁ ଛାଡ଼ି ଦେଇଛି। ଗରମ ହେଲେ ଏଥିରେ ତେଲ ଦେଇଦେବି ଛାଣିବା ପାଇଁକା। ଏବେ ମୁଁ ତେଲରେ ପକେଇ ଦେଇଛି। ଗୋଟେ ପଟ ହେଇଯାଇଥିଲା, ତାକୁ ଏବେ ମୁଁ ଓଲଟେଇ ଦେଇଛି। ଦେଖିପାରୁଥିବେ, ପୁରା ମାଛର ସେପ୍ ଆସିଛି। ଆକୁ ଏବେ ମୁଁ ଛାଣି ଦେଇକି ପ୍ଲେଟକୁ କାଢ଼ି ଦେଇଛି। ବାକି ତକ ସେମ୍ ପ୍ରୋସେସରେ ଛାଣିଦେବି। ଏବେ ମୁଁ ସବୁତକ ଛାଣି ଦେଇଛି। ଦେଖିପାରୁଥିବେ, ପୁରା ମାଛର ସେପ୍ରେ ଛାଣିଛି। ତରକାରୀ କରିବା ପାଇଁ ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, 2ଟା କଞ୍ଚା ଲଙ୍କା, ଗୋଟେ ବିଲାତିକି ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଅଦା ରସୁଣର ପେଷ୍ଟ କରିଦେଇଛି। ଏ ବଳକା ତେଲରେ ମୁଁ ଏବେ ତରକାରୀ କରିଦେବି। ସେଥିରେ ମୁଁ ପକାଉଛି ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଅଳ୍ପ କିଛି ଜିରା। ଏଥିରେ ମୁଁ ଏବେ ଆଡ଼୍ କରିଦେବି ପିଆଜ। ପିଆଜଟା ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିବି। ପିଆଜ ମୋର ହାଲକା ଲାଲ ଲାଲ କଲର୍ ହେଇଗଲାଣି। ଏବେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେବି। ଏଥିରେ ମୁଁ ଏବେ ଲଙ୍କା ପାଉଡ଼ର ଦେଇଦେଉଛି ଗୋଟେ ଚାମଚ, ଗୋଟେ ଚାମଚ ହଳଦୀ ପାଉଡ଼ର। ଏଥିରେ ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେଉଛି, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ ପାଉଡ଼ର। ମସଲାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଏବେ ମୁଁ ଗୋଟେ ମିନିଟ୍ କଭର କରିକି କୁକ୍ କରିଦେଉଛି। ଗୋଟେ ମିନିଟ୍ ହେଇଗଲାଣି, ଏବେ କଭରକୁ କାଢ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି ଆମ ମସଲାର।
କଭର କରି କୁକ୍। ଏବେ ମୁଁ କଭରକୁ କାଢ଼ି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସିଛି। ମସଲାରୁ ଆମର ତେଲ ପୁରା ଛାଡ଼ିଗଲାଣି। ଏ ତରକାରୀରେ ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ମୁଁ କରିନି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଗ୍ରେଭି ପାଇଁକା ମୁଁ ପାଣି ଏଥିରେ ଦେଇଦେଉଛି। ଆକୁ ଏବେ ଫୁଟିବା ପାଇଁକି ଛାଡ଼ିଦେବା ଆମେ। ଝୋଳଟା ଆମର ଫୁଟିଗଲାଣି, ତ ଛାଣିକି ରଖିଥିବା କଦଳୀକୁ ଏଥିରେ ପକାଇଦେବା। ଏବେ ମୋର ରେସିପି ରେଡ଼ି ହେଇଗଲା। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଏବେ ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ରହୁଛି, ନମସ୍କାର।